ଦେଖନ୍ତୁ, ଭାରତବର୍ଷ ଭିତରେ 130 କୋଟି ଲୋକ ଅଛନ୍ତି। ଓଡ଼ିଶାରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ ସିଏଏର ସମର୍ଥନରେ ହଜାର ହଜାର ଲୋକ ପଦାକୁ ଆସିଛନ୍ତି ସମର୍ଥନରେ। ବିରୋଧରେ କେଉଁଠି ଯଦି କିଛି ଲୋକ ପଦାକୁ ଆସିଲେ, ସେଇଟା ଅଧିକା ଲୋକ ବୋଲି ଯିଏ ଭାବୁଛନ୍ତି ସେ ଭୁଲ ଭାବୁଛନ୍ତି। ତେଣୁ ଆଜି ବିରୋଧ କଥା ଆପଣ ଦେଖୁଛନ୍ତି, 130 କୋଟି ଲୋକରୁ କୋଟିଏ ବି ଲୋକ ବିରୋଧ କରିବାକୁ ପଦାକୁ ବାହାରି ନାହାନ୍ତି, କିନ୍ତୁ କୋଟି କୋଟି ଲୋକ ଏହାର ସମର୍ଥନରେ ସାରା ଭାରତବର୍ଷରେ ଦୈନନ୍ଦିନ ରାଲି କରୁଛନ୍ତି। ତେଣୁ ବିରୋଧ ସବୁ ଜାଗାରେ ରହିବ, ଗଣତନ୍ତ୍ରରେ ବିରୋଧ ରହିବା ସ୍ୱାଭାବିକ। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଆପଣ ଦେଖିବେ, ଗତକାଲି ଯେତେବେଳେ କରୁଥିଲେ ତାଙ୍କୁ ପଚରାଯାଉଥିଲା କ'ଣ ପାଇଁ କରୁଛ, ସେ ଜାଣିନାହାନ୍ତି। ତେଣୁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା କୌଣସି ଲୋକର ନାଗରିକତା ଯିବ ନାହିଁ, ବରଂ ଆମ ଦେଶରେ ଶରଣ ନେଇଥିବା ଦଳିତ ଲୋକମାନେ ତାଙ୍କର ନାଗରିକତା ତାଙ୍କୁ ମିଳିବ। ତେଣୁ ଯେଉଁ ମିଛ ପ୍ରଚାର କଂଗ୍ରେସ କରୁଛି ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ, ସେ ସେଥିରୁ ଦୂରେଇ ରହିବା ଦରକାର। ସିଏରେ କୌଣସି ଲୋକଙ୍କର କ୍ଷତି ନାହିଁ, ବରଂ ଲାଭ ହେବ।